ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରା ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସହିତ ପୁରାପୁରି ଗାଁ ଭଳି ଦେଶୀ ଥାଳିର ରେସିପି ସେୟାର କରିବି। ଆଶା କରୁଛି ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ନେବେ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ଭିଲେଜ ଷ୍ଟାଇଲ୍ ଥାଳିର ରେସିପି।
ଏଇଠି ମୁଁ ନେଇଯାଇଛି କିଛି ଖଡ଼ା, ଯେଉଁଟାକି ଆମେ ଶାଗର ଖଡ଼ା ୟୁଜ୍ କରନ୍ତି ମୋଟା ମୋଟା, ସେଇ ଖଡ଼ା ଆଉ କିଛି ଆଳୁକୁ ମୁଁ କାଟିକି ପାଣିରେ ରଖି ନେଇଯାଇଛି। ତା ସହିତ ନେଇଛି ଏଇଠି କିଛି ପୋସ୍ତ ବଟା। ଏଇ ପୋସ୍ତ ବଟାରେ ମୁଁ 3 ଚାମଚର ପୋସ୍ତ ନେଇଛି। ତା ସହିତ ଗୋଟେ ଶୁଖିଲା ଲଙ୍କା, 1 ଇଞ୍ଚର ଅଦା, 1 ଚାମଚର ଜିରା ଆଉ 6 କୋଲାର ରସୁଣକୁ ଭଲ ଭାବରେ ବାଟିକି ନେଇଯାଇଛି ମୁଁ। ତ ଏବେ ଆମେ ଗୋଟେ କଡ଼େଇକୁ ଗରମ କରିନେବା। ତ ଏଇଠି ମୁଁ କଡ଼େଇରେ କିଛି ତେଲକୁ ଦେଇଦେଉଛି। ମୁଁ ତେଲ ଏଇଠି 3 ଚାମଚର ୟୁଜ୍ କରିଛି। ଆଉ ଏ ତେଲ ଗରମ ହେଲା ପରେ ଆମେ ଏଇଠି ଆଳୁ ଆଉ ଖଡ଼ାକୁ ଭାଜିବା। ତ ଦେଖନ୍ତୁ, ଏଇଠି ଆମର ତେଲ ଏବେ ଗରମ ହେଇ ଆସିଲାଣି। ମୁଁ 1 ଚାମଚର ହଳଦୀ ଦେଇଦେଲି। ତା ସହିତ ଦେଇଦେଉଛି ଏବେ ଆଳୁ ଆଉ ଖଡ଼ାକୁ। ତା ସହିତ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକି ୟାକୁ ଭଲ ଭାବରେ ଟିକେ ଭାଜି ନେବା। ପ୍ରଥମେ ୟାକୁ ଆମେ 50% କୁକ୍ କରିବା, ତାପରେ ପୋସ୍ତ ଦେଲା ପରେ ଆମେ ଆଉ 50% କୁକ୍ କରିବା। ତ ଦେଖନ୍ତୁ, ଏଇଠି ମୁଁ ତାକୁ ଏମିତି ଭଲ ଭାବରେ ଭାଜି ନେଉଛି। ଏବେ ଆମର ଏଇଟା ପୁରା 50%ର କୁକ୍ ହେଇ ଆସିଲାଣି। ତ ଏବେ ଆମେ ଏଇଠି ଢାଳି ନେବା ପୋସ୍ତକୁ। ତ ଦେଖନ୍ତୁ, ଯେଉଁ ପୋସ୍ତକୁ ମୁଁ ବାଟିକି ରଖିଥିଲି ତାକୁ ଢାଳି ନେଉଛି। ତା ସହିତ ଏବେ ମୁଁ ଅଳ୍ପ ଟିକେ ପାଣି ମିଶାଉଛି। ପାଣି ମିଶାଇଲା ପରେ ଏଇଠି ଭଲ ଭାବରେ ପାଣିକୁ ମରିବା ପାଇଁ ଛାଡ଼ିବା ଆମେ, ଯେମିତି ଏଇଠି ବେଶୀ ପାଣି ନ ରହିବ। ତ ଦେଖନ୍ତୁ, ଏଇଠି ମୁଁ ପାଣି ମିଶାଇକି ତାକୁ ଭଲ ଭାବରେ ଗୋଳେଇ ନେଲି। ଦେନ୍ ଆମେ ଏଇ ପାଣିକୁ ଟିକେ ମରିବା ପାଇଁ ଛାଡ଼ିଦେବା, ଯେମିତି ଆଉ ବିଲକୁଲ ପାଣି ନ ରୁହେ। ତ ଦେଖନ୍ତୁ, ଏଇଠୁ ପାଣି ସବୁ ମରିଯାଇଛି। ଏବେ ଆମେ ଏଇଠି ପକାଇ ନେବା କିଛି କଟା ଟମାଟୋକୁ। ମୁଁ ଏଇଠି ଫାଳେ ଟମାଟୋ ୟୁଜ୍ କରିଛି, ପୁରାପୁରି ଗୋଟେ ଟମାଟୋ ୟୁଜ୍ କରିନି। ତ ଏବେ ମୁଁ ଏଇଠି କାଟିକି ରଖିଥିବା ଟମାଟୋକୁ ପକାଇ ନେଉଛି। ଆଉ ଟମାଟୋ ପକାଇ ସାରିଲା ପରେ ଏଇଠି ଗୋଟେ ଗିନାର ପାଣି ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିକି ଛାଡ଼ିଦେବା ଫୁଟିବା ପାଇଁ। ତ ଦେଖନ୍ତୁ, ଏଇଠି ମୁଁ ତାକୁ ମିକ୍ସ କରିନେଉଛି। ତ ୟାକୁ ଏମିତି ମିକ୍ସ କଲା ପରେ ଗୋଟେ ଢାଙ୍କୁଣୀ ଦ୍ୱାରା ୟାକୁ ଆମେ ଘୋଡ଼େଇ ଦେବା। 6ରୁ 7 ମିନିଟ୍ ଗଲା ପରେ ମୁଁ ଏ ଢାଙ୍କୁଣୀକୁ ଖୋଲି ନେଉଛି। ଆଉ ଏଇଟା ଆମର ପୁରାପୁରି ଭଲ ଭାବରେ ହେଇଯାଇଥିବ। ଆପଣମାନେ ଦେଖିପାରୁଛନ୍ତି, ଏଇଠୁ ଏମିତି ପାଣି ବାହାରିଲା ଟାଇପ୍ର ଦେଖାଯିବ, ବଟ୍ ପୁରାପୁରି ପାଣି ଶୁଖିଯିବ। ଦେଖନ୍ତୁ, ଏବେ ଏଇଟା ଆମର ହେଇଗଲାଣି ଆଉ ମୁଁ ଗ୍ୟାସ୍ର ଫ୍ଲେମ୍ ପୁରାପୁରି ଅଫ୍ କରିନେଲି। ଦେଖନ୍ତୁ, ଆମର ପୋସ୍ତ କେତେ ସୁନ୍ଦର ଭାବରେ ହେଇଯାଇଛି। ୟାକୁ ଆପଣ ପଖାଳ କିମ୍ବା ଗରମ ଯେଉଁଥିରେ ହେଲେ ବି ଖାଇପାରିବେ। ଦେନ୍ ପୋଇପତ୍ରର ବରା ବନେଇବା ପାଇଁ ମୁଁ ଏଇଠି ପୋଇପତ୍ରକୁ ଏମିତି କାଟିକି ନେଇଯାଇଛି। ତା ସହିତ ମୁଁ ଏଇଠି ନେଇଛି 4 ବଡ଼ ଚାମଚର ବେସନ, ତା ସହିତ 1 ବଡ଼ ଚାମଚର କର୍ଣ୍ଣଫ୍ଲୋର୍ ଦେଉଛି। ୟା ସହିତ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେଲି। ଦେନ୍ ପକାଇ ନେବା ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ। ତା ସହିତ ଅଳ୍ପ ଟିକେ କଟା ହେଇଥିବା ରସୁଣକୁ ମୁଁ ପକାଇ ନେଲି। ୟାକୁ ଭଲ ଭାବରେ ଗୋଳେଇ ନେଇଛି। ଆଉ ଏବେ ମୁଁ ପୋଇପତ୍ରକୁ ଦେଇଦେଉଛି। ପୋଇପତ୍ରକୁ ଦେଇକି ଏମିତି ଆଗେ ଶୁଖା ଶୁଖା ହିଁ ଆମେ ତାକୁ ଗୋଳେଇବା। ତ ଏଇଠି ଆମର ଅଳ୍ପ ଅଳ୍ପ ପାଣି ଦେଇକି ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଏମିତି ଗୋଳେଇ ନେଇଛି। ଆଉ ଏଇଠି ଗୋଟେ ତାୱାକୁ ମୁଁ ଗରମ କରିଛି ଆଉ ତାୱାରେ 1ରୁ 2 ଚାମଚର ତେଲ ଦେଇଦେଉଛି। ତ ଦେଖନ୍ତୁ, ଏଇଠି ମୁଁ ତେଲ ଦେଇଦେଲି 2 ଚାମଚର। ଦେନ୍ ତାକୁ ପିଠା ଖଡ଼ିକାରେ ଏମିତି ଟିକେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବେ କିମ୍ବା ଆପଣ ବ୍ରସ୍ ଦ୍ୱାରା ବି କରିଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେନ୍ ତେଲ ତାତିଗଲା ପରେ ଆମେ ଏଇଠି ଗୋଟେ ଗୋଟେ କରିକି ଛୋଟ ଛୋଟ ବରାକୁ ପକାଇବା, ଯେଉଁ ପୋଇପତ୍ରକୁ ଆମେ ଗଳେଇକି ରଖିଥିଲେ। ତ ଦେଖନ୍ତୁ, ଏଇଠି ମୁଁ ଛୋଟ ଛୋଟ କରିକି ଏମିତି ବରାକୁ ପକାଇ ନେଉଛି। ତ ଦେଖନ୍ତୁ, ଏଇଠି ମୋ ତାୱାରେ ଯେତିକି ଧରିଲା ମୁଁ ସେଇ ଅନୁସାରେ ବରାକୁ ପକାଇକି ତା ସହିତ ଗୋଟେ ଚାମଚର ତେଲକୁ ଏମିତି ଚାରିଆଡ଼େ ବୁଲେଇ ନେଉଛି। 2-3 ମିନିଟ୍ କୁକ୍ କଲା ପରେ ଗୋଟେ ପରେ ଗୋଟେ ଭଜାକୁ ଆମେ ଏମିତି ଓଲଟେଇ ଦେବା। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ପରେ ଗୋଟେ ଭଜାକୁ ଏମିତି ଓଲଟେଇ ନେଉଛି। ଆଉ ଏଗୁଡ଼ା ଆମର ଗୋଟେ ପଟ ଭଲ ଭାବରେ ହେଇଗଲାଣି ଆଉ ସେକେଣ୍ଡ ପଟକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ଆଉ ୟାକୁ ଟିକେ ଏମିତି ପିଠା ପାତିଆରେ ଏମିତି ଟିକେ ଚାପି ଦେଉଥିବେ, ଯାହାଦ୍ୱାରା କି ଏଇଟା ଭଲ ଭାବରେ କୁକ୍ ହେଇପାରିବ, କାହିଁକିନା ଏଇଟା ଟିକେ ମୋଟା ଥାଏ ଯେହେତୁ। ତ ଭଲ ଭାବରେ ଭିତରଟା ବି କୁକ୍ ହେବା ପାଇଁ ଅଳ୍ପ ତେଲରେ ଆମେ କୁକ୍ କରୁଛନ୍ତି ୟାକୁ, ତେଣୁ ୟାକୁ ଭଲ ଭାବରେ କୁକ୍ କରିବା ପାଇଁ ତାକୁ ଟିକେ ଏମିତି ଚାପି ଦେଉଥିବେ ଆଉ ଗୋଟେ ସାଇଡ଼୍ରେ ପୁଣି ଆଉଥରେ ତେଲ ଟିକେ ଦେଇକି ଓଲଟେଇ ଦେବା।
ତ ଦେଖନ୍ତୁ, ଏଇଠି ମୁଁ ସବୁ କେମିତି ଓଲଟେଇ ନେଇଛି। ଆଉ ଓଲଟେଇ ସାରିଲା ପରେ ମୁଁ ୟା ସହିତ ଗୋଟେ ଚାମଚର ତେଲକୁ ପୁଣି ଥରେ ଚାରିପଟେ ବୁଲେଇ ନେଲି ଆଉ ୟାକୁ ଆଉ ଥରେ ଭଲ ଭାବରେ ଟିକେ କୁକ୍ କରିନେବା। ଏବେ ଆମର ଏଇଟା ହେଇଗଲାଣି ପୁରାପୁରି ଆଉ ମୁଁ ତାକୁ ଏବେ ଓହ୍ଲେଇ ନେଉଛି। ଆଉ ଏଇଠି ଦେଖନ୍ତୁ, ଶାଗ ପାଇଁ ମୁଁ ଏଇଠି ବାଇଗଣ ଆଉ ଆଳୁକୁ କାଟିକି ନେଇଛି ଆଉ କିଛି ଶାଗକୁ ନେଇଛି। ଏଇଟା ପୁରାପୁରି ଦେଶୀର କୋଶଳା ଶାଗ ଅଛି, ତାର ପତ୍ରକୁ ମୁଁ ଏଇଠି ନେଇଛି। ଦେନ୍ ଏଇଠି ମୁଁ ଗୋଟେ କଡ଼େଇକୁ ଗରମ କରିନେଇଛି ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ମୁଁ ଆଳୁ ଆଉ ବାଇଗଣକୁ ପକାଇ ନେଲି। ଦେନ୍ ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା। ଦେଖନ୍ତୁ, ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରୁଛି ଆଉ ମୁଁ ଶାଗକୁ ଦେଖିକି ଏକାଥରେ ଲୁଣ ଦେଇଦେଉଛି। ଲୁଣ ଦେଇସାରିଲା ପରେ ଆମେ ଏଇଠି ଏକାଥରେ ଶାଗକୁ ପକାଇ ନେବା। ଯେଉଁ ଶାଗକୁ ଆମେ କାଟିକି ରଖିଥିଲେ ତାକୁ ପକାଇବା। ତାକୁ ପକାଇକି ଭଲ ଭାବରେ ଗୋଳେଇ ନେବା ଆମେ। ତ ଏଇଠି ଦେଖନ୍ତୁ, ବହୁତ ଜଲ୍ଦି ହିଁ ଶାଗର ପରିମାଣ ପୁରାପୁରି କମିଗଲାଣି। ୟାକୁ ଆମେ ପରେ ଫୁଟେଇବା। ଆପଣ ଚାହିଁଲେ ଏକାଥରେ ବି ଫୁଟେଇ ପାରିବେ, କାହିଁକିନା ମୁଁ ଏଇଠି ସୋରିଷ କି ଜିରା କୌଣସି ବି ଫୁଟଣ ରସୁଣ କିଛି ବି ଦେଇନି ପ୍ରଥମେ। ତ ୟାକୁ ମୁଁ ଆଗେ ବନେଇ ନେଉଛି, ତାପରେ ଫୁଟା ହେବ ୟାକୁ। ତ ଦେଖନ୍ତୁ, ଏଇଠି ମୁଁ ଶାଗକୁ ଭଲ ଭାବରେ ଚଲେଇ ନେଇଛି। ଶାଗର ପରିମାଣ ମଧ୍ୟ କମିଯାଇଛି, ପାଣି ବି ବେଶୀ ବାହାରୁନି ଏଇଠୁ। 3ରୁ 4 ମିନିଟ୍ ଭିତରେ ଆମର ଶାଗ ପୁରା ଭଲ ଭାବରେ ସିଝିକି ରେଡ଼ି ହେଇଯାଇଛି। ୟାକୁ ବିଲକୁଲ ବି ଘୋଡ଼େଇବେନି। ଆଳୁ ଆଉ ବାଇଗଣକୁ ବି ମୁଁ ପୁରା ଛୋଟ ଭାବରେ କାଟିଥିଲି, ତେଣୁ ଏଇଟା ପୁରାପୁରି ସିଝି ଯାଇଛି ଆଉ ୟାକୁ ମୁଁ ଅଲଗା ଜାଗାକୁ ବାହାର କରିନେଇଛି। ଆଉ ଏଇଠି କଡ଼େଇରେ ମୁଁ 2 ଛୋଟ ଚାମଚର ତେଲ ଦେଇଦେଇଛି। ତାପରେ ମୁଁ ଫୁଟଣରେ ଜିରା, ଲଙ୍କା, ସୋରିଷ ଆଉ ରସୁଣକୁ ୟୁଜ୍ କରିଛି। ରସୁଣକୁ ମୁଁ ଛେଚିକି ନେଇଯାଇଛି। ୟାକୁ ଟିକେ ଏମିତି ଭାଜି ସାରିଲା ପରେ ମୁଁ ଶାଗକୁ ପକାଇ ଦେଇଛି ଆଉ ଶାଗକୁ ତା ସହିତ ମିଶାଇକି ଫୁଟେଇ ଦେଇଛି। ଆପଣ ଚାହିଁଲେ ଏଇଠି ଆପଣ ବଡ଼ି ବି ୟୁଜ୍ କରିପାରିବେ। ଆଉ ଏଇ ସେମ୍ କଡ଼େଇରେ ମୁଁ ଅଳ୍ପ ଟିକେ ତେଲ ଦେଇ ଦେଇକି ଏଇଠି ଫୁଟଣରେ ସୋରିଷକୁ ଦେଇଦେଉଛି ଆଉ କିଛି ଟମାଟୋକୁ କାଟିକି ଏଇଠି ପକାଇ ନେଲି ଆଉ ତାକୁ 3ରୁ 4 ମିନିଟ୍ ଯାଏଁ ଘୋଡ଼େଇ ନେଇଛି। ଆଉ ଏଇଠି ଆମର ପୁରା ଦେଶୀ ଚାଉଳର ଭାତ ଭଲ ଭାବରେ ଫୁଟି ଆସିଲାଣି। ଏଇଠି କୁକରରେ ଡାଲି ବି ହେଇଯାଇଛି। ଆଉ ଏଇଠି ମୁଁ ବାଢ଼ି ନେଇଯାଇଛି ପୁରା ଦେଶୀ ଚାଉଳର ଭାତ। ତା ସହିତ ଏଇଠି ମୁଁ ନେଇଯାଇଛି ପୋଇପତ୍ରର ବରା, ତା ସାଙ୍ଗକୁ ନେଇଯାଇଛି ଗୋଟେ ପାମ୍ପଡ଼କୁ ଏଇଠି ମୁଁ ଭାଜିକି ନେଇଯାଇଛି। ଦେନ୍ ତା ସହିତ ନେଇଯାଇଛି ଡାଲି, ତା ସହିତ ନେଇଯାଇଛି ପୋସ୍ତ, ଯେଉଁ ପୋସ୍ତକୁ ଆମେ ବନେଇଥିଲେ। ଏଇଟା ପଖାଳରେ ବି ଖାଇଲେ ବହୁତ ହିଁ ଟେଷ୍ଟି ଲାଗେ। ତା ସହିତ ଏଇଠି ନେଇଯାଇଛି ପୁରା ଗାଁ ଷ୍ଟାଇଲର ଶାଗ ଭଜା। ସୋରିଷ ଦେଇକି ଟମାଟୋକୁ ଏଇଠି ଭାଜି ନେଇଥିଲି, ତାକୁ ନେଇଯାଇଛି, ୟାକୁ ପିଆଜ ସହିତ କାଟିକି ନେଇଛି। ତ ଦେଖିପାରୁଛନ୍ତି ଆପଣ, ଗାଁ ଷ୍ଟାଇଲର ପୁରାପୁରି ଭେଜ୍ ଥାଳି। ଏଇଟା ଖାଇବା ପାଇଁ ବହୁତ ହିଁ ଭଲ ଲାଗେ। ଯେହେତୁ ଆମେମାନେ ସବୁ ସହରରେ ରହିକି ଗାଁର ଖାଇବାକୁ ବହୁତ ଭୁଲିଗଲେଣି, ତ ମୁଁ ଆଜି ଆପଣମାନଙ୍କ ସହିତ ଏଇ ଗାଁ ଥାଳିର ରେସିପି ସେୟାର କରିଛି। ଆଶା କରୁଛି ରେସିପି ଭଲ ଲାଗିଥିବ। ରହୁଛି, ବାଏ।